ଯେ ବର୍ତ୍ତମାନର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଅତର୍କିତ ଭାବେ ଗୋଟେ ସାମ୍ବାଦିକ ସମ୍ମିଳନୀ କାଲି କରିଥିଲେ। କ'ଣ ତାଙ୍କ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା ଯେ ବିଜୁ ଜନତା ଦଳ କାହିଁକି ସୁକିନ୍ଦାରେ କଳା ଦିବସ ପାଳନ କରୁଛି। ଗୋଟେ ଗଣତାନ୍ତ୍ରିକ ଅଧିକାର ବିରୋଧୀ ଦଳର, ବ୍ୟକ୍ତିବିଶେଷଙ୍କର ବି ଅଛି, ବିଭିନ୍ନ ଅନୁଷ୍ଠାନର ବି ଅଛି, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବେ। ସୁକିନ୍ଦାରେ ନିର୍ବାଚନ ମଣ୍ଡଳୀରେ, ସାରା ଓଡ଼ିଶାରେ, ବିଶେଷ ଭାବରେ ମୁଁ ସୁକିନ୍ଦା କଥା କହିବି, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଏଠି ଆତଙ୍କରାଜ ଖେଳିଯାଇଛି। ଉଦାହରଣ, ଜୁନ ୬ ତାରିଖ 2024 ମସିହାରେ ଜୁନ ୪ ତାରିଖ ଦିନ ଫଳାଫଳ ପ୍ରକାଶ ପାଇଲା। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବହୁମତ ପାଇଲା ପରେ ୬ ତାରିଖ ଦିନ କାଳିଆପାଣି ଅଞ୍ଚଳର ଆମ ଶ୍ରମିକ ସଂଘ SRCKMSର ସାଧାରଣ ସମ୍ପାଦକ ଭରତ ଚନ୍ଦ୍ର ମହାନ୍ତଙ୍କୁ ଭାରତୀୟ ଜନତା ପାର୍ଟିର ସମର୍ଥକମାନେ ମରଣାତ୍ମକ ଆକ୍ରମଣ କଲେ। ତାପରେ ମଧ୍ୟ ସେତିକିରେ ସରିଲା ନାହିଁ, ବିଭିନ୍ନ ପଞ୍ଚାୟତରେ, ଆମ ସୁକିନ୍ଦା ବ୍ଲକର ବର୍ତ୍ତଣ୍ଡା ପଞ୍ଚାୟତ ହେଉ, ହରିପୁର ପଞ୍ଚାୟତ ହେଉ, ବିଭିନ୍ନ ପଞ୍ଚାୟତରେ ରାଜନୈତିକ ହିଂସା ଆରମ୍ଭ କରିହେଇଗଲା। ତାର କମିବାର ନାଁ ବି ଧରୁନାହିଁ। ଦୁଇ ଜଣ ସାମ୍ବାଦିକ ଆକ୍ରମଣ ବି କଲେ। ତାର ପ୍ରତିବାଦରେ ସୁକିନ୍ଦା ଏକ ଯେ ବନ୍ଧୁ ଜଣେ କହୁଥିଲେ କାଲି ସାମ୍ବାଦିକ ସମ୍ମିଳନୀରେ ଯେ 90 ମସିହା ପୂର୍ବର କଥା ସେ କହୁଥିଲେ। ଯାହା ହଉ, 90 ମସିହା ପୂର୍ବ କଥା ସେ କହୁଥିଲେ, 90 ମସିହା ପୂର୍ବରୁ ଯାହା ଥିଲା ସୁକିନ୍ଦା, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ସେ ସହମତ ହେଇଛନ୍ତି। 90 ମସିହା ପୂର୍ବରୁ ଯାହା ସୁକିନ୍ଦା ଥିଲା ସେ ସେୟା କରୁଛନ୍ତି। ବଡ଼ କଥା ହେଲା, ଏ ଯେଉଁ କଳା ଦିବସ ସେ ଜୁନ ୬ ତାରିଖ ନେଇକି ଆମେ ପାଳନ କରୁଛୁ, ଇଏ ବି ପ୍ରତିବର୍ଷ ପାଳନ ହେବ। ଯଦି ଆତଙ୍କରାଜ ବନ୍ଦ ନ ହୁଏ, ଜୁନ ୬ ତାରିଖ ପ୍ରତିବର୍ଷ କଳା ଦିବସ ବିଜୁ ଜନତା ଦଳ ପାଳନ କରିବ। ଏ କଳା ଦିବସରେ ଆମେ କାର୍ଯ୍ୟକ୍ରମ ରଖିଛୁ ଯେ ଆମେ ଗୋଟେ ପଦଯାତ୍ରା କରିବୁ। ପଦଯାତ୍ରା ଆମ ସାଙ୍ଗରେ ଆମ ନେତା ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଯୋଗ ଦେବେ। ଏ ପଦଯାତ୍ରା ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ କର୍ମୀ, ସାଧାରଣ ଜନତା ସାମିଲ ହେବେ। ଆମେ ଯାଇକି ଯାଜପୁରର ଏସ୍ପିଙ୍କୁ ଗୋଟେ ମେମୋରାଣ୍ଡମ୍, ସ୍ମାରକପତ୍ର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ଆମେ ପ୍ରଦାନ କରିବୁ। ଏଥିରେ ଭୟଭୀତ କାହିଁକି ଭାରତୀୟ ଜନତା ପାର୍ଟି, ମୋର ପ୍ରଶ୍ନ। ଗୋଟେ ଗଣତାନ୍ତ୍ରିକ ଅଧିକାର ଆମର, ଆମେ ଆତଙ୍କରାଜ ହେଉଛି, ଗୁଣ୍ଡାରାଜ ହେଉଛି, ତା ବିରୁଦ୍ଧରେ ଆମେ ବିଜୁ ଜନତା ଦଳ ଗୋଟେ ସ୍ମାରକପତ୍ର ଦେବ, କାହିଁକି ହେଉଛି? ଏଥିରେ ଭୟଭୀତ ହେଇ ଭାରତୀୟ ଜନତା ପାର୍ଟି ତରବରିଆ ଭାବେ କାଲି ଗୋଟେ ସାମ୍ବାଦିକ ସମ୍ମିଳନୀ କରି ବିଭିନ୍ନ କଥା ଯେ ବନ୍ଧୁମାନେ ଆମର କହିଲେଣି, ବିଭିନ୍ନ କଥା ଆମ ବିରୁଦ୍ଧରେ କହୁଛନ୍ତି, ଯାହାର କୌଣସି ସତ୍ୟତା ହିଁ ନାହିଁ। ଯେଉଁମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଭାରତୀୟ ଜନତା ପାର୍ଟିର ସମସ୍ତେ, ପ୍ରାୟ ସମସ୍ତେ ଆମର ମୁରବୀ, ବର୍ଷିୟାନ ନେତା, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ପରିଚୟରେ ପରିଚିତ। ସେ ସମସ୍ତଙ୍କୁ ଆଣି ସମସ୍ତେ ସେଇ ସାଙ୍ଗ ହେଇକି ଥିଲେ। ଆଜି ଏଠୁ ପଳେଇ ଯାଇ ଗୋଟେ ବର୍ଷିୟାନ ନେତା ଆମର ମୁରବୀ ପ୍ରଫୁଲ୍ଲ ବାବୁଙ୍କ ବିରୁଦ୍ଧରେ କହିବା ସୀମାଚୀନ ହେଉନି। କାହିଁକି ନା ପ୍ରଫୁଲ୍ଲ ବାବୁ ଯେ ଓଡ଼ିଶାର ଅର୍ଥନୀତି ଯେତେବେଳେ ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା, ସେ ଓଡ଼ିଶା ଅର୍ଥନୀତିକି ସୁଧାରିଥିଲେ। ଯେତେବେଳେ ସୁକିନ୍ଦା ପୁରା ଅନୁନ୍ନତ ଥିଲା, ସେ 90 ମସିହାର ଦାୟିତ୍ୱ ନେଲା ପରେ ସୁକିନ୍ଦାକୁ ଉନ୍ନତ ସୁକିନ୍ଦା ସେ କରିଛନ୍ତି। ଆଉ ଗୋଟେ କଥା ସବୁବେଳେ ସେ କହୁଛନ୍ତି ଯେ ଶ୍ୟାମାପଦ ରାଉତ ହତ୍ୟାକାଣ୍ଡ, ଶ୍ୟାମାପଦ ରାଉତ ହତ୍ୟାକାଣ୍ଡ ସେ ଗୋଟେ ରାଜନୈତିକ ଆକ୍ରୋଶରେ ଆମ ନେତା ପ୍ରଫୁଲ୍ଲ ବାବୁଙ୍କୁ ତା ଦେହରେ ପୁରା ହେଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନ୍ୟାୟାଳୟ ମାନ୍ୟବର ସ୍ପେଶାଲ ଜଜ୍ ସମସ୍ତଙ୍କୁ ନିର୍ଦ୍ଦୋଷରେ ମିଛ କେସ୍ ବୋଲି ଖଲାସ କରିଛନ୍ତି। ତେଣୁ ସେ କଥାରେ କିଛି ନାହିଁ ଆଉ ବାସ୍ତବ ଆଜି ଆଉ ସେ କଥା ଉପରେ କିଛି ନାହିଁ, ଯେହେତୁ ନ୍ୟାୟାଳୟ ଦ୍ୱାରା ଆମେ ନିର୍ଦ୍ଦୋଷରେ ପ୍ରଫୁଲ୍ଲ ବାବୁ ଖଲାସ ହେଇଛନ୍ତି। ତେଣୁ ତାପରେ ସେ ଶ୍ୟାମାପଦ ଶ୍ୟାମାପଦ କହି ତା ଲୋକଙ୍କୁ, ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛନ୍ତି। ବଡ଼ କଥା ହେଲା, ଏ ଗୁଣ୍ଡାରାଜ ବନ୍ଦ ନହେଲେ ବିଜୁ ଜନତା ଦଳ ଏବଂ ଆମ ନେତା ପ୍ରୀତିରଞ୍ଜନ ଘଡ଼େଇ ଏମିତି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ, ଏଥିରେ କିଛି ସନ୍ଦେହ ନାହିଁ। ଆଗାମୀ ଦିନରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଏଇ ବର୍ଷ ଭିତରେ, ଯେଉଁ ଗୋଟେ ବର୍ଷ ହେଇଛି, ତାଙ୍କ କତିରୁ ତାଙ୍କ କର୍ମୀ ମନ ଛାଡ଼ିଗଲାଣି। ସୁକିନ୍ଦାବାସୀ ଜାଣିସାରିଲେଣି ଇଏ ଗୋଟେ ଆକ୍ସିଡେଣ୍ଟାଲ MLA, accidental ସରକାର ହେଇଛି। ତେଣୁ ସମସ୍ତେ ଆଗାମୀ ଦିନରେ କେମିତି ସେ ବିଜୁ ଜନତା ଦଳ, ଆମ ନେତା ପ୍ରୀତିରଞ୍ଜନ ଘଡ଼େଇ ନିଶ୍ଚୟ ସୁକିନ୍ଦାରେ ବିଜୟୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏତିକି ରହୁଛି, ନମସ୍କାର।